ବର୍ତ୍ତମାନ ଆମେ ଆସିଛୁ ଢେଙ୍କାନାଳକୁ ଗୋଟେ ଫିଲ୍ଡ ଭିଜିଟ୍ରେ। ଆପଣ ଏଠି ରଖିଥିବେ, ସାର୍ ତାଙ୍କର ପ୍ରଚେଷ୍ଟାରେ ଏବଂ ନିଜ ପ୍ରୟାସରେ ପିପଳି ଗଛ ସବୁ ଲଗେଇଛନ୍ତି। ଆପଣ ପିପଳି କେହି ଦେଇ ଭାବିନଥିବେ ଏଇଟା ଏତେ କମର୍ସିଆଲି ପ୍ରଫିଟେବଲ୍। ପିପଳି ସାଇଜ୍ ଦେଖନ୍ତୁ। ସେ ଆପଣଙ୍କର ପିପଳିର ଏଇଟା ହେଉଛି, ଦେଖନ୍ତୁ, ପିପଳି ବର୍ତ୍ତମାନ କେଜି ହେଉଛି 800 ଟଙ୍କା। ଆପଣ ଏଇଠି ଦେଖନ୍ତୁ, ଗୁଆ ଗଛଟେ ଅଛି, ଦେଶୀ ଗୁଆଟେ ଲଗେଇଥିଲେ, ସେ ଗୁଆରେ ପିପଳି ଗଛ ମରା ହେଇଛି। ସବୁଠୁ ମିନିମମ୍ ମେଣ୍ଟେନାନ୍ସରେ highly profitable crop integrated farming। ଆମେ ସମସ୍ତଙ୍କୁ କହି ବୁଲୁଛୁ, ନଡ଼ିଆ ଏବଂ ଇଏରେ ପିପଳି ଲଗାନ୍ତୁ। ପିପଳି କେଜି 800 ଆଜ୍ଞା। କୋରୋନା ଟାଇମ୍ରେ ପିପଳିର ଡିମାଣ୍ଡ ଏତେ ବଢ଼ିଆ। ଆପଣ ଅନଲାଇନରେ ମାରନ୍ତୁ ଆମାଜନରେ, ପିପଳି କେତେ ଟଙ୍କାରେ ବିକୁଛି। ସାର୍, ଆପଣ କେତେ ପିପଳି ହାରଭେଷ୍ଟ କଲେଣି?
ଏଇ ବର୍ଷ ସାର୍, ମୁଁ ଆଗରୁ ଜାଣିନଥିଲି, ଏଇ ବର୍ଷ ପ୍ରଥମ କରି 1.5 କେଜି ଖଣ୍ଡେ ହବ।
ଗୋଟେ ଗଛ ତଥାପି କେତେ ଦଉଛି?
ଏଇ ଯୋଡ଼େ ଗଛରେ।
ଯୋଡ଼େ କେଜିରୁ 1.5 କେଜି ଗୋଟେ ଗଛରୁ। ମେଣ୍ଟେନାନ୍ସ କ'ଣ?
କିଛି ନାହିଁ, ଆବସୋଲ୍ୟୁଟଲି ଜିରୋ।
ହଁ।
ଖାଲି ପାଣି ଟିକେ ଟିକେ ଦଉଛି।
ବାସ୍, ସେତିକି ଆମେ କହୁଛୁ। ଯୋଉଟା ଦେଖିବେ ଗୁଆ ଗଛ ଯେତେବେଳେ ଲାଗିବ, ଦେଖିବେ ତାର ପ୍ରଡକ୍ଟିଭିଟି ଅଧିକା ହବ। ଏଠି ସିମେଣ୍ଟରେ ଆପଣ ଲଗେଇଛନ୍ତି, ଭଲ କରିଛନ୍ତି। ଯୋଉଠି ଯାହା ରିସୋର୍ସେସ୍ ଅଛି, ମାନେ ଆପଣ ରିସୋର୍ସେସ୍ ୟୁଜ୍ କରିବା ଦରକାର।
ମୁଁ ତ ଜାଣିନଥିଲି, ମୁଁ ସେ
ନା, ଆମେ ସମସ୍ତଙ୍କୁ ଷ୍ଟ୍ରଙ୍ଗଲି କହୁଛୁ।
ଜାଗା ଯେହେତୁ ନାହିଁ, ମୁଁ ତାକୁ ଗୋଟେ ମଣ୍ଡରେ।
ବହୁତ ବହୁତ ଧନ୍ୟବାଦ।